ବାଲେଶ୍ୱର ରେମୁଣାରେ ପୋକ ଆତଙ୍କ। ଘର ବାଡ଼ି ସବୁଆଡ଼େ ସାଲୁବାଲୁ ପୋକ। କୃଷି ବୈଜ୍ଞାନିକଙ୍କ ସ୍ଥିତି ଅନୁଧ୍ୟାନ। ପୋକମରା ସ୍ପ୍ରେ ପ୍ରୟୋଗ ପରେ ନିୟନ୍ତ୍ରଣକୁ ଆସିଲା ସ୍ଥିତି। 4 ଦିନ ପରେ ଲୋକେ ଆଶ୍ୱସ୍ତ। କେଉଁଠୁ ଆସିଲେ ପୋକ ତାହାର ହେବ ଅନୁଧ୍ୟାନ। ଆଇଏନ୍ଏସ୍ ଚିଲିକାରୁ ଉତ୍ତୀର୍ଣ୍ଣ ହେଲେ ପ୍ରଥମ ବ୍ୟାଚ୍ ନୌସେନା ଅଗ୍ନିବୀର। 2585 ନାବିକଙ୍କ ଭିତରେ 273 ମହିଳା। ପାସିଂ ଆଉଟ୍ ପରେଡ୍ରେ ମନୋବଳ ବଢ଼ାଇଲେ ନୌସେନା ମୁଖ୍ୟ ଆଡମିରାଲ ହରିକୁମାର। କହିଲେ, ନୂଆ ଯୁଗର ଯୋଦ୍ଧା ରଚିବେ ଇତିହାସ। ଯାଜପୁର ରଗଡ଼ି ସରକାରୀ ପଲିଟେକ୍ନିକ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ହଷ୍ଟେଲ ରୁମ୍ରେ ଝୁଲି ପଡ଼ିଲେ ରୋଜାଲିନ୍। ରାଗିଂ ସହ ଝିଅକୁ ହଇରାଣ ହରକତ କରାଯାଉଥିବା ପରିବାର ଲୋକଙ୍କ ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତଦନ୍ତ। ଅଭିଯୋଗକୁ କଲେଜ ଅଧ୍ୟକ୍ଷଙ୍କ ଖଣ୍ଡନ। ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ପାଇଁ ଜୋର ଧରିଲା ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କୁ ନେଇ ବିଜେଡି ବିଧାୟକ ମନ୍ତ୍ରୀଙ୍କ କ୍ୟାମ୍ପେନ୍। ବିକାଶକୁ ମୁଦ୍ଦା କରି ମାଗିଲେ ଭୋଟ। ସେପଟେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛି ବିଜେପି, କଂଗ୍ରେସର ବି କ୍ୟାମ୍ପେନ୍। ମିଳିଥିଲା ବାର୍ଦ୍ଧକ୍ୟ ଭତ୍ତା, ମିଳିଲା ରାସନ କାର୍ଡ। କାର୍ଡରେ ଉଠାଇଲେ ଚାଉଳ। ସରକାରଙ୍କୁ କୃତଜ୍ଞତା ଜଣାଇଲେ ଗଜପତି ଜିଲ୍ଲାରେ ରହୁଥିବା ତିବ୍ବତୀୟ ଶରଣାର୍ଥୀ। କହିଲେ, ମିଳିଲା ପରିଚୟ, ଏବେ ଖୁସି। ଜିଲ୍ଲାପାଳ କହିଲେ, ସମସ୍ତଙ୍କ ପାଇଁ ସରକାରଙ୍କ ଯୋଜନା। ରାମନବମୀ ପୂର୍ବରୁ ଭଦ୍ରକରେ ବିଶାଳ କଳସ ଶୋଭାଯାତ୍ରା। ଗାନ୍ଧୀ ପଡ଼ିଆରୁ ବାହାରିଲା ବିରାଟ ରାଲି। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ସହର।